ଓଡିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟରେ ସମସ୍ତ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି ଦୁର୍ନୀତିମୁକ୍ତ ଅଭିଯାନ। ଅକ୍ଟୋବର 1ରୁ 5 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ଅଭିଯାନ ଚାଲିବ। ଆଜି ସଚେତନତାର ପ୍ରଥମ ଦିନରେ ଚୌଦ୍ୱାର ପୁରପାଳିକା ସମ୍ମୁଖରେ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପୂର୍ବତନ କାଉନସିଲର, ଚୌଦ୍ୱାର ମ୍ୟୁନିସିପାଲିଟି।
କ'ଣ?
ରାଜ୍ୟ ସରକାରଙ୍କ ଚାଲିଥିବା ବ୍ୟାପକ ଦୁର୍ନୀତି ଏବଂ ହରିଲୁଟ ବିରୁଦ୍ଧରେ ଲଢ଼େଇ ପାଇଁ ସୂଚନା ଅଧିକାର ଆଇନ ସାଧାରଣ ଜନସାଧାରଣଙ୍କ ହାତରେ ଏକ ଅମୋଘ ଅସ୍ତ୍ର। ଆର କହିବାର ଅର୍ଥ ହେଲା ଯେ ଆଜି ମାନେ 1ରୁ 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆମର ଯିଏ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଏବଂ କଟକ ଜିଲ୍ଲା ସଭାପତି ଶ୍ରୀକାନ୍ତ ପାକଳଙ୍କ ଅନୁମତି କ୍ରମେ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ବ୍ଲକ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ ଏହି ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଲୋକ ସୂଚନା ଅଧିକାର ଆଇନ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସରକାର ତାକୁ ତିଆରି କରିଥିଲେ ଏବଂ ସରକାର ତାକୁ କାମ କରୁନାହାନ୍ତି। ବିଭିନ୍ନ ବାଟରେ ଯେକୌଣସି ଲୋକ ଜଣେ ସୂଚନା ଅଧିକାର ଆଇନର ଆଶ୍ରୟ ନେଲା, ତାକୁ ବିଲକୁଲ ତାର କୌଣସି ତାର ଆଶ୍ରୟର ବା ଯେଉଁ ଲିଖିତ ଦେଲା, ତାର ରିପ୍ଲାଏ ଦିଅନ୍ତିନି। ଏବଂ ବିଭିନ୍ନ ବାଟରେ ସରକାର ଯେଉଁ ନିୟମ କରୁଛନ୍ତି ଏବଂ ତାକୁ ସରକାର ହିଁ ଭାଙ୍ଗୁଛନ୍ତି ବିଭିନ୍ନ ବାଟରେ। ଆପଣ ଦେଖିଥିବେ, ବିଗତ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ଦୁଇ ଦୁଇ ଜଣଙ୍କୁ ମାନେ ସୂଚନା ଅଧିକାର ଆଇନର ମାନେ କର୍ମୀମାନଙ୍କୁ ମର୍ଡ଼ର କରିଦିଆଗଲା।
ସେଇ ଉପରେ।
ଏବେ ସୂଚନା ଅଧିକାର ଆଇନ ଯେଉଁ ଚାଲିଛି, ଗୋଟେ ମାନେ ଭଣ୍ଡ ତାମସା ଚଲେଇଛି ସରକାର। ସରକାର ଯେଉଁ ନିୟମ କରୁଛି, ବିଭିନ୍ନ ଗରିବ ଲୋକଙ୍କ ମାରଣ ନୀତି କରୁଛି।
ଓଡ଼ିଶା ଓସା ଆବାହକ ପ୍ରଦୀପ ପ୍ରଧାନ, କଟକ ଜିଲ୍ଲା ଆବାହକ ଶ୍ରୀକାନ୍ତ ପାକଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 2005 ମସିହାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ଏହି ଆଇନ ଦ୍ୱାରା ଶାସନରେ ଚାଲିଥିବା ବ୍ୟାପକ ଦୁର୍ନୀତି ଏବଂ ହରିଲୁଟ୍ର ଖୁଲାସା ହୋଇଛି। ଏହି ଆଇନକୁ ବ୍ୟବହାର କରି ସୂଚନା ଅଧିକାର କର୍ମୀମାନେ ରାଜ୍ୟର ବହୁ ସଂଗଠିତ ଦୁର୍ନୀତି, ଖଣି ଦୁର୍ନୀତି, ଭୁବନେଶ୍ୱର ଓ କଟକରେ ହୋଇଥିବା ଜମି ଦୁର୍ନୀତି, କିଟ୍ର ବ୍ୟାପକ ଜମି ଜାଲିଆତି, ଡାଲି ଦୁର୍ନୀତି ଆଦି ବହୁ ଦୁର୍ନୀତିର ଖୁଲାସା ହୋଇପାରିଛି।
ଜନସୂଚନା ଅଧିକାର କର୍ମୀ ମନୋଜ ସାହୁ।
ଆଜିର କାର୍ଯ୍ୟକ୍ରମ ଯେଉଁ ସୂଚନା ଅଧିକାର ଆଇନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତା ଉପରେ କହିବେ?
2005ରେ ହୋଇଥିବା ଜନସଚେତନ ଆଇନକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯିବ, ତା ଉପରେ ଆମେ ସଚେତନ ଶିବିର କରିଛୁ। ଲୋକମାନେ ଜାଣିପାରୁନଥିଲେ ଏଇଟା କେମିତି କରାଯାଏ, କେମିତି ଏ ଆଇନ ବଳରେ ଦୁର୍ନୀତିଗ୍ରସ୍ତ ଅଫିସର ପ୍ଲସ୍ ବିଭିନ୍ନ ପ୍ରକାର ନେତାଙ୍କ ବିରୁଦ୍ଧରେ ଇଏ ଗୋଟେ ଅସ୍ତ୍ର। ତେଣୁ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଲୋକ ଜାଣିବା ଦରକାର। ଲୋକଙ୍କୁ ଆମେ ସେଲୁ କରି କରୁଛୁ। ବର୍ତ୍ତମାନ ସୁଦ୍ଧା 100 ଲୋକ ଆସି ଏଠିକି ଯାଇ ଗଲେଣି, ବୁଝିକିରି ଗଲେଣି। ଏଠି ଯେଉଁ ଚୌଦ୍ୱାର ଯେମିତି ଜାଗା ଜମି ସରକାର ଯାହା କି ଆବାସ ଜାଗା ମିଶନ, ପିଡିଏସ୍ରେ ଘୋଟାଲା, ଏସବୁ ଏବେ ଧୀରେ ଧୀରେ ବି କମିବାକୁ ବସିଲାଣି। କାରଣ ଇଏ ବି ବେଶୀ ଦିନ ଆଉ ଚାଲିବ ନାହିଁ। ତେଣୁକରି ଏଇ ବିଷୟକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଲୋକ ବି ଧୀରେ ଧୀରେ ସହଯୋଗ କଲେଣି, ଲୋକ ବି ଆସିଲେଣି ଦୁର୍ନୀତି ବିରୁଦ୍ଧରେ। ଇଏ ଆଉ ବେଶୀ ଦିନ ଚାଲିବନି।
ଏଣୁ ଏହି ସଚେତନତା ମାଧ୍ୟମରେ ସୂଚନା ଅଧିକାର ଆନ୍ଦୋଳନରେ ସାମିଲ ହେବା ପାଇଁ ଜନସାଧାରଣଙ୍କୁ ସାମିଲ ହେବାକୁ ନିବେଦନ କରିଥିଲେ।
ମୁଁ ଲକ୍ଷ୍ମୀଧର ଖୁଣ୍ଟିଆ, ଚୌଦ୍ୱାର ଅଞ୍ଚଳ ଜଣେ ସମାଜସେବୀ।
ସାର୍, ଆଜି ଯେଉଁ
ଭାରତବର୍ଷରେ 2005 ମସିହାରେ ସୂଚନା ଅଧିକାର ଆଇନ ଲାଗୁ ହେଲା। ସର୍ବସାଧାରଣ ସରକାରୀ ସ୍ତରରେ ଯେତେ ଦୁର୍ନୀତି ହେଉଛି, ତା ଉପରେ ସୂଚନା ଅଧିକାରୀ କର୍ମ ଅଧିକାରୀଙ୍କ ଠାରୁ ସେ ସମସ୍ୟା ମାଗିବା ପାଇଁ ସେ ଆଇନଟା ସୃଷ୍ଟି ହେଇଥିଲା। ସେଥିପାଇଁ ଲୋକଙ୍କୁ ଜାଗରଣ କରିବା ପାଇଁ, ସଚେତନ କରିବା ପାଇଁ, ସୂଚନା ଅଧିକାର କିଭଳି ପ୍ରୟୋଗ କରାଯାଇପାରିବ ସେଭଳି ବୁଝିବା ପାଇଁ ଆଜିଠାରୁ ଆମେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ବ୍ଲକ ସ୍ତରରେ ସବୁଆଡ଼େ ଏଇଟା ବସିବାକୁ ହେଇଛି ଲୋକଙ୍କୁ ସଚେତନ କରିବା ପାଇଁ।
ତେବେ
ବ୍ୟୁରୋ ରିପୋର୍ଟ, ଉତ୍କଳ ନ୍ୟୁଜ୍।